ଦୁଃଖ, ସେ ଆଉ ଟିକେ ଶୋଇଥାନ୍ତା, ଉଠି ପଡିଲା ସକାଳୁ ସ୍କୁଲ ଯିବ ବୋଲି। ମାମା ସ୍କୁଲ ଯିବ? ଯିବନି? ପାଠ ପଢିବନି? ଆଉ କଣ କରିବ? ଗଧ ହବ? ସ୍କୁଲ ଯିବ, ପାଠ ପଢିବ। ଆ ମାମା ହଉ, ସେ ସ୍କୁଲରେ ଆସିଲେ କଥା ହବ। ତାର ଟିକେ ମନ ଦୁଃଖ ଅଛି। କେତେ ସାଙ୍ଗ ଫ୍ରେଣ୍ଡ ଅଛନ୍ତି ମାମା, କଥା ହବୁ, ଖେଳିବୁ। ହଉ ହଉ, ଚାଲ ସ୍କୁଲ ଯିବା, ଲେଟ୍ ହେଲାଣି, ଆସିଲେ ଆମେ କଥା ହବୁ। ଦେଖ ମାମା। ଓହୋ।
ଆମ କୃତିକା ମାମାର କ୍ଲାସ୍ ସରିଗଲା, ତ ଆମେ ବି ଚାଲିଲୁ ଘରକୁ। କୃତିକା ମାମା ସ୍କୁଲରୁ ଆସିକି ଗାଧେଇ ସାରିଲାଣି, ଏବେ ସେ ଠାକୁର ପୂଜା କରୁଛି।
ମାମା ଏବେ ସ୍କୁଲରୁ ପଳେଇ ଆସିଲା। ଦେଖ, ଟିଫିନରେ କିଛି ବି ଖାଇନୁ ମାମା, ଜିନିଷ ଏମିତି ଅଛି ପୁରା। ଆଉ ତୁ ଏବେ କଣ ଖାଉଛୁ ଏଇଟା?
ବ୍ରେଡ ଆମଲେଟ ଖାଉଛି।
ଭଲ ଲାଗୁଛି? ଆଉ ଜଲ୍ଦି ଖାଇଦିଅ।
ଆଉ ତମେ ବି କରିକି ଖାଆନ୍ତୁ ନା।
ଖାଇକି କଣ କରିବେ?
ବ୍ରେଡ ଆମଲେଟ କରିକି ଖାଆନ୍ତୁ, ବଢିଆ ଲାଗିବ।
ଭଲ ଲାଗୁଛି? ଆଉ ଜଲ୍ଦି ଜଲ୍ଦି ଖାଇଦେ ଆଉ।
ଆଉ ସ୍ୱାଦ ବି ବଢିଆ ଲାଗିବ।
ହଁ, ଆଜି ତମେ କୁଆଡେ ଯିବ ମାମା ବୁଲିବା ପାଇଁ?
ପାର୍କ।
ପାର୍କ ଯିବ?
ସ୍କୁଲ ଆଇଲି ନା, ସେଥିପାଇଁ ମୁଁ ଆଜି ଖୁସି ଅଛି, ସେଥିପାଇଁ ଯିବା ନା, ନହେଲେ ଆମେ ଯାଇନଥାନ୍ତେ।
ହଉ। ହୁଁ। ହଁ। ଓହୋ। ହଁ, ସ୍କୁଲରେ ପାଠ ପଢିଲ?
କାଲି ବି ସ୍କୁଲ ଯିବି।
ହଁ, ହଉ, ଭେରି ଗୁଡ। ହଉ, ପାର୍କ ଗଲେ ଭିଡିଓ କରିବା ହେଲା। ଜଲ୍ଦି ଜଲ୍ଦି ଟିଫିନ ଖାଇଦିଅ, ତାପରେ ଭାତ ଖାଇଅ। ଭାତ ଖାଇସାରିଲା ପରେ ପାର୍କ ଟିକେ ଶୋଇ ପଡିବ ହେଲା।
ଗାଧେଇ ପକେଇଲି। ଗାଧେଇ ପକେଇଲି।
ଗାଧୋଇ ସାରିଲଣି? ଗାଧୋଇ ପୂଜା ହେଇଗଲା, ପୂଜା କାମ ସରିଲା। ହଉ, ଉଠିଲେ ଟିକେ ଶୋଇପଡ, ଉଠିଲେ ପାର୍କ ଯିବା।
Bye bye.
ପାର୍କ ଗଲେ ଭିଡିଓ କରିବା ହେଲା।
Bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ପାର୍କରେ। ମାମା ଏଠି ଖେଳୁଛି।
ଯା ଟିକେ ଖସି ଖସି କର। ହଁ, ଦେଖେ। ମାମା, ତମେ କଣ ଖେଳୁଛ?
ଏକ୍ସରସାଇଜ କରୁଛି, ଖେଳି କରେ।
ଓହୋ, ଏକ୍ସରସାଇଜ କରୁଛ। ଆରେ ବଢିଆ ହେଇଛି ଆଉ।